ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ନିୟୋଜିତ ହେବାକୁ ଥିବା ପ୍ରିଜାଇଡିଂ ଅଫିସରମାନଙ୍କ ତାଲିମ ଶିବିର ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷ ଓ ପାଟପୁରା ବିଶ୍ୱେଶ୍ୱରାୟ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭୋଟଦାନ କେନ୍ଦ୍ରଗୁଡ଼ିକରେ ଭୋଟ ଗ୍ରହଣ ବ୍ୟବସ୍ଥାକୁ ନେଇ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରମାନେ କିଭଳି ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବରେ ସୁପରିଚାଳନା କରିପାରିବେ, ତାହାକୁ ନେଇ ତାଲିମ ଦିଆଯାଇଥିଲା। ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ ଗାୟତ୍ରୀ ଦତ୍ତ ନାୟକ, ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ଗ୍ରାମ ପଞ୍ଚାୟତ ଅଧିକାରୀ ବୈଜୟନ୍ତୀ ମୁଣ୍ଡା, କଲ୍ୟାଣ ଅଧିକାରୀ ଜୟନ୍ତ ସାମନ୍ତସିଂହାର ପ୍ରମୁଖ ଭୋଟ ବାକ୍ସ, ବେଲଟ ପେପର ପରିଚାଳନା ସହ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜାରି ହୋଇଥିବା ଭୋଟ ପ୍ରକ୍ରିୟା ଓ ବିଭିନ୍ନ ଆଇନ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ସରକାର ଚାଷୀଙ୍କଠାରୁ ସଠିକ୍ ଓଜନ ଓ ସରକାର ନିର୍ଦ୍ଧାରିତ ମୂଲ୍ୟରେ ଧାନ କିଣିବା ପାଇଁ ମିଲର ନିଯୁକ୍ତି କରିଥିଲେ। ଧାନ ବିକ୍ରି କରିବା ଲାଗି ଧାନ ନେଇ ଲ୍ୟାମ୍ପସକୁ ଆସି ଦୀର୍ଘ ଦିନ ଧରି ଅପେକ୍ଷା କରି ବସି ରହିଥିଲେ ମଧ୍ୟ ମିଲର ଦେଖାନାହିଁ। ଫଳରେ ଧାନ ବିକି ନ ପାରି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିଗୁଡା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ମଣ୍ଡିରେ।
ଧାନ ଇଟା ମୁଣ୍ଡିରେ ଦେବାର ଥିଲା ଯେ ସେ ଦିନେ ଲାସ୍ ହେଲା ଯେ ସେଥିର୍ଲାଗି ଧାନ୍କେ ଦେଖିଯାଇଥିନି ମୁଇଁ। ସେଟା କେନ୍ତା ହେବା ବୋଲିକରି ଆଜ୍ଞାକେ ଫେର୍ ମୁଇଁ ଭେଟ୍ବାକେ ପଚରଉଛେଁ।
କେତେ ଦିନ ହେଲା ମଣ୍ଡି ଖୋଲା ହେଇଛେ?
ମୁଣ୍ଡି ଖୋଲା ହେବାରଟା ମୁଣ୍ଡି 10 ଦିନ ହେଲାନ ବନ୍ଦ ହେଇଯାଇଛି। ସେ ଧାନଟା ରହିଯାଇଛି, କେନ୍ତା କରାହେବା ବୋଲିକରି ଆଜ୍ଞାକେ ଏଇଟା ଆପତ୍ତି କରାହେଉଛି।
ତେବେ ତୁରନ୍ତ ସରକାର ମଣ୍ଡିରୁ ଧାନ ଉଠାଇବା ଦିଗରେ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟଥା ଲଣ୍ଡାଗାଁ ଏବଂ ଖମନଖୋଲ ଗ୍ରାମ ପଞ୍ଚାୟତର ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଯଦି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ, ତେବେ ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ପ୍ରକାଶ ପାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦୋର ପଞ୍ଚାୟତରେ ନିର୍ବାଚନ ପ୍ରଚାର ସରଗରମ ହେବାରେ ଲାଗିଛି। ଏଠାରେ ସିଧାସଳଖ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ। ଏହି ପଞ୍ଚାୟତରେ ଏଥର ବିଜେଡି ସମର୍ଥନରେ ଜୟନ୍ତୀ ପତି ସରପଞ୍ଚ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମିତି ସଭ୍ୟା ପ୍ରାର୍ଥୀ ଭାବରେ ଦମୟନ୍ତୀ ସିଂ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ରେଣୁବାଳା ଓଝା ବିଜେପି ସମର୍ଥନରେ ପ୍ରାର୍ଥୀ ହୋଇଛନ୍ତି। ତେବେ ପୁଣି ଥରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଜିତିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ ସମର୍ଥିତ ନନ୍ଦୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ପତି।
କ'ଣ କେଉଁ ଆଧାରରେ ଆପଣ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି ଲୋକଙ୍କ ପାଖକୁ?
ଲୋକଙ୍କ ପାଖକୁ ଆମେ ଯାଉଛୁ। ମୁଁ ଦୀର୍ଘ 15 ବର୍ଷ ଏ ପଞ୍ଚାୟତରେ ଥିଲି। ଥରେ ସମିତି ସଭ୍ୟ ଭାବରେ ଲଢ଼ି ଭାଇସ୍ ଚେୟାରମ୍ୟାନ୍ ଥିଲି ଖଇରା ବ୍ଲକରେ। ଦ୍ୱିତୀୟ ଥର ପାଇଁ 2012 ସରପଞ୍ଚ ପ୍ରାର୍ଥିନୀ ଭାବରେ ଦଳର ବିଜୁ ଜନତା ଦଳ ତରଫରୁ ଜିତି 5 ବର୍ଷ ଏଇ ନନ୍ଦୁର ଗ୍ରାମ ପଞ୍ଚାୟତର ମା ଭଉଣୀ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇଥିଲି। ଆଉ
ଏଥର କ'ଣ କହୁଛନ୍ତି ଭୋଟର ଆପଣଙ୍କୁ?
ଭୋଟର ତ ବିଜୁ ଜନତା ଦଳ ତରଫରେ ସପକ୍ଷରେ ଅଛନ୍ତି ଏବଂ ଏ ଦଳର କାର୍ଯ୍ୟକାଳ, ନବୀନ ପଟ୍ଟନାୟକର କାର୍ଯ୍ୟଧାରାକୁ ପାଥେୟ କରି ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଅବଦାନ, ତାଙ୍କର ଯେଉଁ ସ୍ନେହ ଭଲ ପାଇବା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସେ ତାଙ୍କ ପ୍ରତିଶ୍ରୁତି ଅନୁସାରେ ଆମେ ସେ ଦଳ ତରଫରୁ ଲଢ଼ୁଛୁ। ଆଉ ଯେତିକି ପଞ୍ଚାୟତର ଅଧୁରା କାମ ରହିଛି, ସେ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ଏ ଦଳକୁ ଉପରକୁ ନେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଉ ଲୋକମାନଙ୍କ ପାଖରେ ଏତିକି ଭିକ୍ଷା କରୁଛି, ଯଦି ମୁଁ ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ମମତା ମୋ ଉପରେ ଥିବ, ମୁଁ ପୁଣି ନିଶ୍ଚୟ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବି। ଏ ପଞ୍ଚାୟତକୁ ପୁଣି ଆଗକୁ ନେବା ପାଇଁ ନିଶ୍ଚୟ ଚେଷ୍ଟା କରିବି, ଏ ପ୍ରତିଶ୍ରୁତି ଦେଉଛି।
ବିଜୁ ଜନତା ଦଳର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅଂଶଗ୍ରହଣ କରିଛି।
କେମିତି ଯାଉଛନ୍ତି ଆପଣ ଭୋଟର ପାଖକୁ? ଭୋଟରମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଭୋଟରମାନଙ୍କ ପାଖକୁ ଯାଉଛୁ ଯେ ତାଙ୍କର ସୁଖ ଦୁଃଖ କଥା ବୁଝୁଛୁ। ଆମେ ସେମାନଙ୍କୁ କହୁଛୁ ଯେ ଯଦି ଆପଣମାନଙ୍କର ଆଶୀର୍ବାଦ ଅଛି ତ ଆମକୁ ଏଇ 30 ସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆମକୁ ଜୟଯୁକ୍ତ କରାନ୍ତୁ। ଆପଣଙ୍କ ସୁଖ ଦୁଃଖରେ ଆମେ ଏବେ ଅଛୁ, ଆଗକୁ ରହିବୁ, ସବୁଦିନ ମଧ୍ୟ ରହୁଥିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସମାଜସେବୀ ଲକ୍ଷ୍ମୀପ୍ରିୟା ନାୟକ। ମନୋନୟନ ପତ୍ର ଦାଖଲ କରିବା ଦିନଠାରୁ ସେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଭୋଟରମାନଙ୍କୁ ଭେଟି ସେମାନଙ୍କର ସୁଖ ଦୁଃଖ ବୁଝିବା ସହ ନିର୍ବାଚନରେ ବିଜୟୀ ହେଲେ ଯେମିତି ଆପଣମାନଙ୍କ ସହିତ ଅଛି, ଠିକ୍ ସେହିପରି ଆଗକୁ ମଧ୍ୟ ରହିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଲକ୍ଷ୍ମୀପ୍ରିୟା ନାୟକ, ମୁଁ ସରପଞ୍ଚରେ ଛିଡ଼ା ହେଇଛି। ମୋ ଚିହ୍ନ ହେଉଛି ବରଗଛ। ମୁଁ କିଛି ଉନ୍ନତି କରିବା ପାଇଁ ଚାହୁଁଛି ପଞ୍ଚାୟତର।
ମୁଁ ଏ ଘରେ ଘରେ ସବୁ ବୁଲିକି ଦେଖିଛି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଛୋଟ ପିଲାମାନଙ୍କ ସ୍କୁଲର ସୁବିଧା ବି ନାହିଁ। ତେଣୁ ମୁଁ ସରପଞ୍ଚରେ ପାଇଗଲେ ମୁଁ ପିଲାମାନଙ୍କୁ ଶିକ୍ଷାର ଉନ୍ନତି ବହୁତ କରିବି। ତାପରେ ବି ଲୋକମାନଙ୍କୁ ଘର, ଶୌଚାଳୟ ଆଦି ସବୁ ଯୋଗାଇ ଦେବି ସମସ୍ତଙ୍କୁ। ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜିତେଇଲେ ମୁଁ ଏ ପଞ୍ଚାୟତ ପାଇଁ କିଛି ଉନ୍ନତି କରିବି ଓ ପିଲାମାନଙ୍କର ଶିକ୍ଷା ଉନ୍ନତି କରିବି। ଆଉ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ଘର ପାଉନାହାନ୍ତି, ଆଜି ଅସୁବିଧାରେ ଅଛନ୍ତି, ମୁଁ ତା ସୁବିଧା ସବୁ ଦୂର କରିବି।
ବଡ଼ବେତ୍ରା ପଞ୍ଚାୟତର ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ତା ଦେହରେ 7 ଜଣ ସରପଞ୍ଚ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ଭିତରେ ଆମେ ଦେଖୁଛୁ ଲୋକଙ୍କ ମତିଗତି ଆଉ ପ୍ରଚାର ପ୍ରସାରରେ ସର୍ବାଧିକ ଆଗରେ ଅଛନ୍ତି ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ବରଗଛ ଚିହ୍ନ।
କ'ଣ କହିବେ, ଲୋକ କେଉଁ ଭଳି?
ନାଇଁ, ଲୋକ ଚାହୁଁଛନ୍ତି। ଆକ୍ଚୁଆଲି ବଡ଼ବେତ୍ରା ପଞ୍ଚାୟତଟା ଆମର ଗରଦପୁର ବ୍ଲକର ସମ୍ପୂର୍ଣ୍ଣ ଗୋଟେ ବହୁତ ଡିଷ୍ଟାନ୍ସରେ ରହୁଛି। ଏତେ ଅବହେଳିତ, ଅବାଞ୍ଛିତ, ନିଷ୍ପେଷିତ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ ଲୋକ ଚାହିଁଛନ୍ତି ଯେ ଜଣେ ଶିକ୍ଷିତା ଆଉ ଭଦ୍ର ନମ୍ର ଚରିତ୍ରର ଆଉ କାର୍ଯ୍ୟ ଶୈଳୀରେ ମାନେ ଲୋକଙ୍କର କାର୍ଯ୍ୟ କଲା ଭଳିଆ ବ୍ୟକ୍ତିତ୍ୱ ଜଣେ ଆବଶ୍ୟକ, ଯେଉଁଟାକି ଲୋକ ପରିଲକ୍ଷିତ କରିସାରିଲେଣି ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ବରଗଛ ଚିହ୍ନରେ ଠିଆ ହେଇଛନ୍ତି। ସେଥିପାଇଁ ତାଙ୍କ ପାଇଁ ଭୋଟ ଦେବା ପାଇଁ ସମସ୍ତେ ସଜବାଜ ହେଇ ରହିଲେଣି।
ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ସେରପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନକୁଳଚନ୍ଦ୍ର ରାଉତ ଏହି ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସହ ପ୍ରଚାରରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହି ଫଟୋ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା। ସେହିପରି ଗମୁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କୁମାର ଶୁକ୍ଲ ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲୀପ ମହାନ୍ତିଙ୍କ ନିର୍ବାଚନୀ ମଞ୍ଚରେ ପୁରସ୍କାର ବିତରଣ କରୁଥିବା ଦୃଶ୍ୟ ଦେଖାଯାଇଥିଲା। ନିର୍ବାଚନ ଆଚରଣ ବିଧି ଲାଗିଥିବା ସମୟରେ ଦୁଇ ଶିକ୍ଷକଙ୍କ ଫଟୋ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ ଦାୟିତ୍ୱ ବିଡିଓ ଶିବାନନ୍ଦ ସ୍ୱାଇଁଙ୍କୁ ଦେଇଥିଲେ। ଶ୍ରୀ ସ୍ୱାଇଁ ଏହାର ତଦନ୍ତ କରି ରିପୋର୍ଟ ପ୍ରଦାନ କଲା ପରେ ଜିଲ୍ଲା ପ୍ରଶାସନ ସୋମବାର ଉକ୍ତ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି।